ଦିଲ୍ଲୀ ବିଧାନସଭା ନିର୍ବାଚନ ଫଳାଫଳ ସ୍ପଷ୍ଟ ହୋଇଛି। ବହୁମତଠାରୁ ବିଜେପି ବହୁ ଆଗରେ ରହିଛି। ବିଜେପି ଏକତରଫା ବିଜୟ ମୁହାଁ ହୋଇଛି। ବିଜେପିର ଯାଦୁ କାମ କରିଛି। ହଟ୍ ସିଟ୍ରେ ଆପ୍ର ସ୍ଥିତି ଖରାପ ରହିଛି। ବିଜେପି 47 ଆସନରେ ଆଗୁଆ ରହିଥିବା ବେଳେ ଆପ୍ 23 ଆସନରେ ଆଗୁଆ ରହିଛି। ଫଳରେ ଦିଲ୍ଲୀ ସିଂହାସନରେ ବିଜେପି ବସିବା ନିଶ୍ଚିତ ହୋଇଛି। ନିର୍ବାଚନରେ ହାରିଲେ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ନୂଆଦିଲ୍ଲୀ ଆସନରୁ ବିଜେପି ପ୍ରାର୍ଥୀ ପରବେଶ ବର୍ମାଙ୍କଠାରୁ ପରାଜୟ ବରଣ କରିଛନ୍ତି। 3182 ଖଣ୍ଡ ଭୋଟରେ ପରବେଶଙ୍କଠାରୁ ହାରିଛନ୍ତି କେଜରିୱାଲ। 2013ରୁ ଏଠାରେ କେଜରିୱାଲ ଜିତି ଆସୁଥିବା ବେଳେ ତାଙ୍କୁ ପ୍ରଥମ ଥର ପରାଜୟର ସ୍ୱାଦ ଚାଖିବାକୁ ପଡ଼ିଛି। ବିଜେପିର ପୂର୍ବତନ ସାଂସଦ ତଥା ବରିଷ୍ଠ ନେତା ପରବେଶ ବର୍ମା ଏଠାରେ ବିଜୟୀ ହୋଇଛନ୍ତି। ପରବେଶ ବର୍ମା ହେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ସାହିବ ସିଂ ବର୍ମାଙ୍କ ପୁଅ। ଅନ୍ୟପକ୍ଷରେ ମନୀଷ ସିସୋଦିଆ ମଧ୍ୟ ଜଙ୍ଗପୁରା ଆସନରେ ହାରିଯାଇଛନ୍ତି। 2013ରୁ ସେ ପତପରଗଞ୍ଜ ଆସନରୁ ନିର୍ବାଚନ ଲଢ଼ିବା ସହ ବିଜୟୀ ହୋଇ ଆସୁଥିଲେ। କିନ୍ତୁ ଏଥର ସେ ଜଙ୍ଗପୁରା ଆସନରୁ ନିର୍ବାଚନ ଲଢ଼ିଥିଲେ। ଏଥିରେ ସେ ଜିତିବାକୁ ଚେଷ୍ଟା କରିଥିଲେ ବି ତାଙ୍କୁ ବିଜେପିର ତରବିନ୍ଦର ସିଂ ମାରୱାଙ୍କଠାରୁ ହାରିବାକୁ ପଡ଼ିଛି। ଆପ୍ର ନମ୍ବର 2 ସିସୋଦିଆଙ୍କ ପରାଜୟ ସହ ଦିଲ୍ଲୀ ଦଖଲର ଆଶା ମଧ୍ୟ ମଉଳି ଯାଇଛି। ତେବେ ଦିଲ୍ଲୀରେ ଆପ୍ର ଏଭଳି ପ୍ରଦର୍ଶନ ପରେ ଆପ୍କୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସାମାଜିକ କର୍ମୀ ଆନ୍ନା ହଜାରେ। ସେ କହିଛନ୍ତି, ମୁଁ ସବୁବେଳେ କହିଛି, ପ୍ରାର୍ଥୀଙ୍କ ବ୍ୟବହାର, ତାଙ୍କ ବିଚାର ଶୁଦ୍ଧ ହେବା ଦରକାର। ଜୀବନରେ କୌଣସି ଦାଗ ନ ହେବା ଦରକାର। ଭଲ ଗୁଣରେ ମତଦାତାଙ୍କ ବିଶ୍ୱାସ ବଢ଼ିଥାଏ। ମୁଁ କେଜରିୱାଲକୁ ଏହିସବୁ କହିଥିଲି, ହେଲେ ସେ ଧ୍ୟାନ ଦେଇନଥିଲେ। ସେ ମଦ ଉପରେ ଫୋକସ୍ କରିଥିଲେ। ସେ ସତ୍ତା ବଳରେ ଖୁସି ଥିଲେ। ବିଚାର ଶୁଦ୍ଧ ହେବା, ଜୀବନ ନିଷ୍କଳଙ୍କ ହେବା, ଜୀବନରେ ତ୍ୟାଗ ହେବା, ଏହି ସବୁ ଗୁଣ ରହିଲେ ମତଦାତାଙ୍କ ବିଶ୍ୱାସ ରହିବ ଯେ ପ୍ରାର୍ଥୀ ଆମ ପାଇଁ କିଛି କରିବ। ଆନ୍ନା ହଜାରେ ରାଜନୀତିରେ ଯୁବପିଢ଼ି ଆସିବା ଉପରେ କହିଛନ୍ତି କି, ଯୁବା ଶକ୍ତି ଆମ ରାଷ୍ଟ୍ର ଶକ୍ତି। ଯୁବା ଶକ୍ତି ଜାଗ୍ରତ ହେଲେ ଦେଶ ତିଆରି ହେବ। ମୁଁ ଯେତେବେଳେ 17 ବର୍ଷର ଥିଲି, ସେତେବେଳେ ନିଷ୍ପତ୍ତି ନେଇଥିଲି, ଯେଉଁ ଯାଏଁ ବଞ୍ଚିଥିବି ସମାଜ ଆଉ ଦେଶ ପାଇଁ କାମ କରିବି। ଯେତେବେଳେ ବି ମରିବି, ଦେଶର ସେବା କରି ମରିବି।